ବୋଧ ହୁଏ ଆକାଶରେ ଏନ୍ତା ହିସାବେ ଉଡୁଛି ଯେ ଆପଣ ଯେକୌଣସି ସୋସିଆଲ ମିଡ଼ିଆର ପୃଷ୍ଠା ହଉ, ସଂକୀର୍ତ୍ତନ ଜଗତର ଷ୍ଟେଜ ପୃଷ୍ଠା ହଉ, କିମ୍ବା କୌଣସି ବି ଷ୍ଟେଜ ଭଜନ କ୍ଷେତ୍ର ହଉ, ପାରାୟଣ କ୍ଷେତ୍ର ହଉ, କୌଣସି ଭାଗବତ କ୍ଷେତ୍ର ହଉ, ସେ ଜଣେ ନିପୁଣ କଳାକାର। ଆଉ ତାଙ୍କର ଚରଣ ଧୂଳି ପାଇବା ଲାଗିନି ଏଇ ଯେନ୍ ଯାହା ଯାହା କଳାକାର ମାସେ ମାନେ ଆସିଛନ୍, ସଭେ ନିଜକେ ବହୁତ ଗର୍ବିତ ମନେ କରସନ୍। ସେ ଗୁରୁକେ ଆମେ ଆପଣଙ୍କର ଗାଁ ମାଟିରେ ଆମେ ପେଇଛୁଁ, ଏଇ ଭଟିଗାଁ ଗାଁ ମା ମାଟିରେ ପେଇଛୁଁ। ସେ ଗୁରୁ କେହି ନୁହନ୍, ଗୁରୁଶ୍ରୀ ଭେଉରିଆର ସୁଧର୍ମା ଦାସ ଆଜ୍ଞା। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରୁ ଓ ତାଙ୍କୁ ସମ୍ମାନିତ କରବାର ଲାଗି ହେନ୍ତା ଜଣେ ଗୁରୁକେ ଡାକୁଛେ, ତାକର ପରିଚୟ ବି ରଖୁଛେ ଟିକେ। ସେ ଗୁରୁଜୀ ଜଣେ ସୁପ୍ରସିଦ୍ଧ ବୈଦା, ତାଙ୍କର ବୟସ ପାଖାପାଖି 90 ବର୍ଷ ହେଲାନ। ଏଇ ଅଞ୍ଚଳରେ, ଦୂରାଦୂରାନ୍ତ ଅଞ୍ଚଳରେ, ଆମର ପଶ୍ଚିମ ଓଡ଼ିଶାର ବହୁତଟେ ଗାଁରେ ତାଙ୍କର ନାଁ ଧରିଲେ ଜାନସନ୍ ଭଟଗାର ସେ ଆଜ୍ଞା ବୋଲିକରି। ସେ ଗୁରୁକେ ମୁଇଁ ଡାକୁଛେ, ଯଦି ଆଜ୍ଞାଙ୍କର ଆଶୀର୍ବାଦ ହେବା ଦୁଇ ପଦ କହିବେ ବି। ସେ ଗୁରୁ ହଉଛନ୍ ପୁରୁଖା ଗୁରୁ ଥବିର ଚରଣ ସାହୁ ଆଜ୍ଞା। ଜୋରଦାର କରତାଳି ତାଙ୍କୁ ସ୍ୱାଗତ କର। ଆସିକରି ସେ ଆମର ପୂଜ୍ୟ ଗୁରୁଜୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ସାହୁ ଆଜ୍ଞା। ଆଉ ବିଶେଷ କଥାଟି, ଆମର ଯେନ୍ ପୂଜ୍ୟ ଗୁରୁଜୀ ଦାସ ମହୋଦୟ, ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି, ଜ୍ୱର ହଉଛି, କିନ୍ତୁ ଅନୁରୋଧ ରକ୍ଷା କରିକି ଆସିଛନ୍, ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛୁଁ। ଆମେ କାଣା ଧନ୍ୟବାଦ ଦେମୁ, ତାଙ୍କର ଆଶୀର୍ବାଦ ଆମର ଉପରେ ପଡ଼ିଛି। ଆସୁନ୍, ଗୁରୁଙ୍କର ମୁଖାରବିନ୍ଦରୁ ଯଦି ଦୁଇ ପଦ ଯଦି କହିବେ ବେଲେ ବହୁତ ଖୁସି ଲାଗବା।
ଉପସ୍ଥିତ ଭଟିଗାଁ ଭାଇ ଭଉଣୀ ଏବଂ ମା ଭଉଣୀ ସମସ୍ତେ, ଯେଉଁ ଆମର ଆଜି ଏହି କୀର୍ତ୍ତନ ମଣ୍ଡଳୀର କଳାକାର ମାନେ ଉପସ୍ଥିତ ଅଛନ୍ତି, ତାଙ୍କର ସୁନାମ ଧନ୍ୟ ନାମ ସବୁଆଡ଼େ ପ୍ରଚାର ହେଇଛି। ଏହି ପ୍ରଚାରକୁ ସମସ୍ତେ ଆଗ୍ରହ ସହକାରେ ଶୁଣିବା ପାଇଁ ଏହି ଭଟିଗାଁ ଆମ ଉପରପଡ଼ାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ଯଶ କିପରି ଭଲ ଭାବରେ ହେବ ତାହା ବି ଆଶା କରୁଛନ୍ତି। ଏବଂ ଏହି ମହାତ୍ମା ଯେଉଁ ମହାପୁରୁଷ କୀର୍ତ୍ତନର ଉପଦେଷ୍ଟା ଏବଂ ଏହି ସବୁଆଡ଼େ ବିଖ୍ୟାତ ଅଛି, ତାଙ୍କୁ ମୁଁ ନମସ୍କାର କରୁଛି।
ସ୍ୱାଗତ କରୁ। ତାଙ୍କୁ ସମ୍ମାନିତ କରିବେ ଆମର ଗାଁର ଜୀବର୍ଦ୍ଧନ ସାହୁ ଆଜ୍ଞା। ଅନୁରୋଧ କରୁଛେ, ସେ ଆସିବେ। ଅନୁରୋଧ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ପୁଷ୍ପମାଲ୍ୟ ଆଉ ପଗଡ଼ି ମାଧ୍ୟମରେ ତାଙ୍କୁ ସମ୍ମାନିତ କରିବେ। ବହୁତ ବହୁତ ଜୋରଦାର କରତାଳି ଟିକେ ହଉ। ଆଜ୍ଞାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍ଥାନ ଅଳଙ୍କୃତ କରିବେ। ତାପରେ ଆସନ୍ ଆଉ ଜଣେ ଗାୟକ, ତାଙ୍କର ନାଁ ଧରବାର ଆଗରୁ ନିଜକେ ଏନ୍ତା ଲାଗ୍ସି, ନାଁ ଧରଲେ ସେ ଗାୟକ ବି ଆସିଛନ୍, ନିଜକେ ଏନ୍ତା ଲାଗ୍ସି। ସେ ବି ଏଇ ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ନାଁ କରି କରି ଆସିଛନ୍ ଓ ତାଙ୍କର ଗଳାରେ ଯେନ୍ ମିଠାସ ଅଛି, ହରକତରେ ଯେନ୍ ମିଠାସ ଅଛି, ସମସ୍ତେ ସେ ଜିନିଷକେ ଭୁଲି ନି ପାରନ୍। ସେ ଗାୟକ ଭଟଲି ବ୍ଲକର ଚୋରକିଣ୍ଡଲାର ସଂକୀର୍ତ୍ତନ ଗାୟକ ମନୋଜ କୁମାର ସାହୁଙ୍କୁ ସ୍ୱାଗତ କରୁନ୍ ଜୋରଦାର କରତାଳି ଓ ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଆସୁଛନ୍ ଆମର ଗାଁର ଶ୍ରୀପତି ସାହୁ ଆଜ୍ଞା। ଜୋରଦାର କରତାଳି ତାଙ୍କୁ ବି ସ୍ୱାଗତ କରୁନ୍ ଶ୍ରୀପତି ସାହୁ ଆଜ୍ଞା।
ଆସୁନ୍, ପହିଲାରୁ ବିଶେଷ ଘୋଷଣା ଆମେ କହିଥିଲି, ସେ ଭଉଣୀ ଆମନିକେ ପହଞ୍ଚି ଆସିଛନ୍। ମାଟିର ଆଶୀର୍ବାଦ ସେ ଆସିଛନ୍ ଆମର ଅନୁରୋଧ ରକ୍ଷା କରି କରି। ଆଉ ତାଙ୍କୁ ସମସ୍ତେ ପଶ୍ଚିମ ଓଡ଼ିଶାର ଲୋକ, ପୂର୍ବ ଓଡ଼ିଶାର ଲୋକ ସମସ୍ତେ ଜାଣି ସାରିଲେନ। ସେ ଆଉ କେହି ନୁହଁ, ଆମର ସରଗୁଣାର ସଂକୀର୍ତ୍ତନ ଗାୟିକା ଅହଲ୍ୟା ଭୋଇ। ତାଙ୍କୁ କରତାଳିରେ ସ୍ୱାଗତ କର। ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି କୁନ୍ତି ସାହୁ ଆଜ୍ଞା, ସାହୁଙ୍କୁ ଡାକୁଛେ, ମ୍ୟାଡ଼ାମକୁ, କୁନ୍ତି ସାହୁ, ସେ ଆସିକରି ତାଙ୍କୁ ସମ୍ମାନିତ କରିବେ। ମ୍ୟାଡ଼ାମଙ୍କୁ ଅନୁରୋଧ, ଆସନ୍, କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ଏବେ ଗାୟକମାନେ ସୋସିଆଲ ମିଡିଆରେ ଚାଲିଛି ସଂକୀର୍ତ୍ତନ ଅନ୍ତାକ୍ଷରୀ, ସଂକୀର୍ତ୍ତନ ଧାରା, ଏଥିର ପ୍ରସିଦ୍ଧ ବାଦକ ଆମର ବରପାଲି ଅଞ୍ଚଳ ମହୁଲପାଲିର ମୃଦଙ୍ଗ ବାଦକ ଆଉ କେହି ନୁହନ୍, ସେ ହେଉଛନ୍ ବଳଦେବ ଭୋଇ। ଶ୍ରୀମାନ ବଳଦେବ ଭୋଇଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁ। ତାଙ୍କୁ ସମ୍ମାନିତ କରିବା ଲାଗି ଗାଁର ଯୋଗେଶ୍ୱର ସାହୁ ଆଜ୍ଞାଙ୍କୁ ଅନୁରୋଧ, ସେ ଆସିକରି ତାଙ୍କୁ ସ୍ୱାଗତ କରିବେ। କେନ୍ସିତିର ଭୋକା ନେସି, ଆପଣମାନଙ୍କର ସଉକର ଭୋକା ଓ ଥାପଡ଼ିର ଭୋକା, ଆପଣମାନେ ଯେତେ ସଂଖ୍ୟାରେ ଇନ ଥିବେ ଓ ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରୁଥିବେ, ହେନ୍ତା ପ୍ରକାର କୀର୍ତ୍ତନ ହେସି। ଆସ, ସମ୍ମାନିତ ପର୍ବକେ ଆଗକେ ନେଇଯିମା। ତାଙ୍କୁ ସ୍ୱାଗତ କରୁଛନ୍ ସାହୁ ଆଜ୍ଞା। ଆସନ୍, ସ୍ଥାନ ଅଳଙ୍କୃତ କର। ଏବେ ଆସୁନ୍, ଆଉ ଜଣକେ ବାଦକକେ ଆମେ ଡାକମା। ସେ ବାଦକ ଆପଣମାନେ କ୍ୟାସେଟର ଗୀତ ହଉ, ଲେଖା ଗୀତ ହଉ, ନୂଆ ନୂଆ ଷ୍ଟାଇଲର ଅଳଙ୍କାର ଦେଇକରି ବଜାବାରେ ଓସ୍ତାଦ। ସେ ବାଦକକେ ଡାକମା। ସେ ବି କେହି ନୁହନ୍, ଆମର ଭଟଲି ବ୍ଲକର ଆମର ଚୋରକିଣ୍ଡଲାର ସଂକୀର୍ତ୍ତନ ବାଦକ ଶିବପ୍ରସାଦ ଭୋଇ। ଜୋରଦାର କରତାଳିରେ ତାଙ୍କୁ ସ୍ୱାଗତ କରୁନ୍। ତାଙ୍କୁ ସମ୍ବର୍ଦ୍ଧିତ କରବାର ଲାଗି ଏଇ ମା ମାଟିର ସନ୍ତାନ ଆଶିଷ ସାହୁ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଆସିକରି ତାଙ୍କୁ ପୁଷ୍ପମାଲ୍ୟ ଆଉ ପଗଡ଼ିରେ ସମ୍ବର୍ଦ୍ଧିତ କରିବେ। ଜୋରଦାର କରତାଳି ହଉ, ଜୋରଦାର ଥାପଡ଼ି ହଉ। ହଁ। ଏବେ ଆସୁନ୍, ଗାୟକ ଓ ବାୟକମାନଙ୍କର ଗୋଟେ ପାହାଚ ଗଲା। ତ କୀର୍ତ୍ତନରେ ତିନିଟା ଅଙ୍ଗ ଥିସି, ଗୋଟେ ହଉଛି ଗାୟକମାନଙ୍କର ଅଙ୍ଗ, ଗୋଟେ ବାଦକମାନଙ୍କର ଅଙ୍ଗ, ଆଉ ଗୋଟେ ହଉଛି ପାଲିଆ ଯେନ୍ ଧରୁଛନ୍ ଆଉ ଯେନ୍ ଅଳଙ୍କୃତ କରୁଛନ୍ ଠିକଡ଼ି ଝୁମକାରେ, ସେମାନେ ଗୋଟେ ଅଙ୍କ। ତ ସମସ୍ତଙ୍କୁ ଅନୁରୋଧ କରୁଛେ, ଯାହା ବି ଭାଇମାନେ ଆସିଛନ୍ ସମସ୍ତେ ଥରକେ ଛିଡ଼ା ହେଇଯାଉନ୍ ଆଉ ତାଙ୍କୁ ପୁଷ୍ପମାଲ୍ୟରେ ଅଳଙ୍କୃତ କରାହେବା। ସମସ୍ତଙ୍କୁ ଅନୁରୋଧ, ବାଞ୍ଝିପାଲିର ଆମର ବରପାଲି ବାଞ୍ଝିପାଲିର ପିଲାମାନେ ଆସିଛନ୍, ଆଉ ବି ଆସିଛନ୍, ମହୁଲପାଲିର ପିଲାମାନେ ଆସିଛନ୍, ତାପରେ ଭୁଲିଆଡିହିର ପିଲାମାନେ ବି ଆସିଛନ୍। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଛିଡ଼ା ହେଇଯାଅ। ସରଗୁନାର ଭାଇମାନେ ବି ଆସିଛନ୍। ସମସ୍ତଙ୍କୁ ଅନୁରୋଧ, ବିଶେଷ ଅନୁରୋଧ ଯେ ସମସ୍ତେ ଛିଡ଼ା ହେଇଯାଅ, ଗୋଟେ ଗୋଟେ କରି ସମସ୍ତଙ୍କୁ ପୁଷ୍ପମାଲ୍ୟରେ ଅଳଙ୍କୃତ କର। ସମସ୍ତଙ୍କୁ ଜୋରଦାର ଥାପଡ଼ି ଟିକେ ହଉ। ଇମାନେ ମାନଙ୍କର ଲାଗି ହିଁ ଏ କୀର୍ତ୍ତନର ଧାରାଟା ଚମକିବା। ଇମାନେ ମାନଙ୍କର ତାଙ୍କର ନୃତ୍ୟର କଳା, ଗାଇବାର କଳା, ପାଳିଆ ଧରବାର କଳା, ତାପରେ ଠିକଡ଼ି ଝୁମକା ହେଇକରି ଯେମାନେ ଏମାନେ ଯେନ୍ ଅଳଙ୍କୃତଟା ଯେନ୍ କରବେ, ଇମାନଙ୍କର ମାନଙ୍କର ଲାଗି ହିଁ ଏ କାର୍ଯ୍ୟକ୍ରମଟା ସଫଳ ହେବା। ଏ ମାଇକଟା ମୁଇଁ ଆମର ଦିବାକର ପ୍ରଧାନ ଆଜ୍ଞାକୁ ଦଉଛେଁ, ସେ ଫିର ପରିଚାଳନା ଦାୟିତ୍ୱଟା ସମ୍ଭାଳିବେ।
ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକಂ ନାଥಂ। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ। ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ଚରଣରେ ପ୍ରଣାମ ଜଣାଇ ମୁଁ ଦିବାକର ଆରମ୍ଭ କରୁଛି ଆଜିର ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମ ସଂକୀର୍ତ୍ତନ୍ୟ ଧାରା। संगीत है शक्ति ईश्वर की, हर सुर में बसे है राम। रागी जो सुनाए रागिनी तो रोगियों को मिले आराम। ସଙ୍ଗୀତ ସୃଷ୍ଟି କରେ ମଣିଷ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। World is a stage, life is a drama. World is a stage, life is a drama. Man is a actor, God is a director. ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଭଗବାନଙ୍କ ନିର୍ଦ୍ଦେଶନାରେ ଆମେ ସମସ୍ତେ ଜଣେ ଜଣେ କଳାକାର। ଆସନ୍ତୁ, ଏମିତି କିଛି କଳାକାରମାନଙ୍କୁ ଆମର ଏହି ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ଆଶା, କିଛି ନିରାଶା, କିଛି ଶାନ୍ତି, କିଛି ଅଶାନ୍ତି, କିଛି ବାସ୍ତବ ଆଉ ପ୍ରସ୍ତୁତିର ଫେଣ୍ଟା ଫେଣ୍ଟି ସ୍ୱାଦ। जब तक रहेगी जिंदगी ना फुर्सत होगी काम से, जब तक रहेगी जिंदगी ना फुर्सत होगी काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ। କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ। କିଏ କହେ ତାକୁ ଖିଚିଡ଼ି ଖିଆ ସେ, ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ, ସେହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଭଜନଟିକୁ ନେଇକରି ଆସୁଛନ୍ତି ଆମ ସଂକୀର୍ତ୍ତନ୍ୟ ଧାରାର ଏକ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁଧର୍ମା ଦାସ। ଆଉ ତାଙ୍କର ସାଙ୍ଗେ ମୃଦଙ୍ଗ ନେଇକରି ଆସିବେ ଶ୍ରୀଯୁକ୍ତ ବଳଦେବ ଭୋଇ। ତ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ସୁଧର୍ମା ଦାସ ଏବଂ ଶ୍ରୀଯୁକ୍ତ ବଳଦେବ ଭୋଇ।